ସଞ୍ଜୟ ନାୟକ କ'ଣ ସେ ଇଣ୍ଡଷ୍ଟ୍ରି ଜାଣିଛି। I love you ହେଉଛି ଆଜି ହିଷ୍ଟ୍ରି କ୍ରିଏଟ୍ କରିଥିଲା, ତା ପ୍ରଡ୍ୟୁସର ମୁଁ। ତୁମେ ମୋତେ ପଚାରୁଛ ପ୍ରଡ୍ୟୁସର ମୁଁ ନୁହଁ? ମାନେ ତୁମେ ପର୍ସନାଲ୍ ମୋ ଉପରେ ଇଏ କରୁଛ, ପାରିବ ମୋ ସାଙ୍ଗରେ ପର୍ସନାଲ୍ ପାରିବ? ମୁଁ ପର୍ସନାଲ୍ ଲାଗି ଚାହୁଁନି, ତୁମ ଛୁଆ ମୁଁ ଖାତିର ବି କରୁନି। ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ମୁଁ ଏକୁଟିଆ ଲଢ଼ୁନି, ଆମେ ଗ୍ରୁପ୍ ହେଇ ଲଢ଼ୁଛୁ। ଯେ ସତ୍ସାହସ ଅଛି ଆନ୍ସର୍ ଦିଅ, ଲୁଚନି। ଶୁଣ, ସେ ତୁମୁଳ କାଣ୍ଡ ନୁହଁ, ସେଇଟା ଆମ ଫ୍ୟାମିଲି ଭିତରେ, ପରିବାର ଭିତରେ ମନ ମାଳିନ୍ୟ ଥିଲା କିଛି ଇଏ ନୁହଁ। ଆମେ କ'ଣ ଗୁଣ୍ଡା ନା ଗୁଣ୍ଡାଗିରି କ'ଣ କରିବୁ? ଆମେ ସତ୍ୟ ପାଇଁ ଫାଇଟ୍ କରୁଥିଲୁ। ମୁଁ ଆଗରୁ କହି ଆସିଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନ ଯିବାର ମୁଖ୍ୟ କାରଣ ହେଉଛି ଆମର କିଛି ସିଷ୍ଟମ୍ ଖରାପ ଅଛି, ଯେଉଁ ସିଷ୍ଟମ୍ ପାଇଁକି ପ୍ରଡ୍ୟୁସରମାନେ ହଇରାଣ ହେଉଥିଲେ, ପଇସା ପାଇ ଫେରି ପାଉନଥିଲେ। ତେଣୁ ସିଷ୍ଟମ୍ଟାକୁ କେମିତି ଚେଞ୍ଜ କରିବା, ସେଇଟା ପ୍ରଥମ ଡିମାଣ୍ଡ ଥିଲା ମୋର। ବଟ୍ ଏବେ କିଛି ଯେଉଁମାନେ ଫିଲ୍ମ ବନାଉଛନ୍ତି, ସେମାନେ ଆସି ମୋତେ ଜଣାଇଲେ କି ଟୁଟୁ, ଆମର ତ UCC ହେଉଛି ପ୍ରଡ୍ୟୁସର ଆସୋସିଏସନ୍, ବଟ୍ ଆମେ ଯେତେବେଳେ ପଇସା ଡିପୋଜିଟ୍ କରୁଛୁ, ସେମାନେ ଆମକୁ ଫୋର୍ସ କରୁଛନ୍ତି ତୁମେ କ୍ୟାସ୍ରେ ଦିଅ, 50,000 ଯେଉଁ ମେମ୍ବରସିପ୍ 50 କ୍ୟାସ୍ରେ ଦିଅ। ଏବଂ ଆମେ UCC ଭାବିକି ଟଙ୍କା ଦେଉଛୁ, ବଟ୍ ଆମକୁ ସେ ରିସିପ୍ଟ ଦେଉଛନ୍ତି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍। ସେଇଟା କ'ଣ? ମୁଁ କହିଲି ସେଇଟା ମୁଁ ତ ଜାଣିନି, କାରଣ ବାପା କରିଥିଲେ 93ରେ, ସେଇଟା ଥିଲା Utkal Cine Chamber of Commerce producer section, ସେଇଟା ସେଥିରେ ରିସିପ୍ଟ ଦିଆହେଉଥିଲା। ଇଏ କେବେଠୁ ହେଲାଣି? କହିଲେ ଆମେ ଜାଣୁ। ମୁଁ ତ କାହିଁ ଜ୍ୟୋତି ବାବୁ ଯିଏ ଅଛନ୍ତି ଡେଲିଭରି ପ୍ରଡ୍ୟୁସର, ସେ ମୋତେ ରିସିପ୍ଟ ଦେଖେଇଲେ, ମୋର ଡାଉଟ୍ ହେଲା। ତାପରେ ଯେତେ ଏବେ ରିସେଣ୍ଟ ଯେଉଁମାନେ ଫିଲ୍ମ ବନେଇଛନ୍ତି, ମୁଁ ରିସିପ୍ଟ ମାଗିଲି, ସମସ୍ତେ ମୋତେ ଦେଖେଇଲେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ର ରିସିପ୍ଟ। କାହାକୁ ଦେଇଛ? ବେହେରାକୁ ଦେଇଛ। ମାନେ ମୁଁ ଆଶ୍ଚର୍ଯ୍ୟ, ମୁଁ ଇଏ କ'ଣ କଥା? ତାପରେ ଆମେ ସେଥିପାଇଁ ଫାଇଟ୍ କରୁଥିଲୁ କି ଏଇଟା ଭୁଲ, ଅନ୍ୟାୟ। ତେଣୁ ଆମେ ଜେନ୍ୟୁନ୍ ପ୍ରଡ୍ୟୁସର 40-45 ମିଶି ଆମେ ଏକାଠି ମିଟିଂ କରି ଆମେ କେମିତି ଆମ ଘର ସଜାଡ଼ିବା ସେଥିପାଇଁ ପ୍ଲାନିଂ କଲୁ। ସେଥିରେ ଆମେ ଡାକିଲୁ କାହାକୁ? କୁନା ତ୍ରିପାଠୀ, OFDC ଚେୟାରମ୍ୟାନ୍କୁ। ତାଙ୍କୁ ଆମେ ଦୁଃଖ ଜଣେଇଲୁ। ସେ ଆମକୁ କହିଲେ ଗୋଟେ କାମ କରନ୍ତୁ, ମୁଁ ସବୁ ମିନିଷ୍ଟରକୁ ଜଣେଇବି, ବଟ୍ ମୋତେ ତୁମ ପ୍ୟାଡ଼୍ରେ ଲେଖିକି ଦିଅ। ପ୍ୟାଡ଼୍ କ'ଣ ପର୍ସନାଲ୍ ତ କହିଲେ ହେବନି, ପ୍ୟାଡ଼୍ ଦରକାର। କେଉଁ ପ୍ୟାଡ଼୍ ଦେବା? ଆମେ UCC pad ଦେବା। ଆମେ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ ଯୁଗଳ ଦେବତା, ତାକୁ ଆମେ ଡାକିଲୁ। ଯୁଗଳ, ଇଏ କି କଥା? କହିଲେ ଗୁଡ୍ ନ୍ୟୁଜ୍, 30 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା, ଏବେ ଇଲେକ୍ସନ୍ ହେଉଛି, ଜୁନ୍ 11ରେ ଇଲେକ୍ସନ୍ ହେବ, ତେଣୁ ଆପଣ ପ୍ରିପେୟାର ହେଇଯାଆନ୍ତୁ, ଆପଣ ଭୋଟ୍ ଦେବେ, ନିଜ ଇଚ୍ଛା ମୁତାବକ ପ୍ରାର୍ଥୀ ଜିତେଇବେ। ଠିକ୍ ଅଛି, ଆମେ ତାଙ୍କ କଥା ଭରସା ରହିକି ଆମେ ଆଗେଇଲୁ। ଯେତେବେଳେ ଇଲେକ୍ସନ୍ ପାଖେଇ ଆସିଲା, ବଟ୍ ଆମେ ଯେଉଁ 40-45 ଜଣ ଅଛୁ, ଆମକୁ ପୁରା ଆଭଏଡ଼ କଲେ, କିଛି ଜଣେଇଲେନି, କ'ଣ ହେବ କ'ଣ ନାହିଁ କିଛି ଜଣେଇଲେନି। ବଟ୍ ଆଉ ଜଣେ ପ୍ରଡ୍ୟୁସର ଥ୍ରୁ ଜାଣିବାକୁ ପାଇଲି କି ସେମାନେ ହ୍ୱାଟ୍ସଆପ୍ କିଛି ଲୋକଙ୍କୁ ନେଇ ଗ୍ରୁପ୍ କରିଛନ୍ତି, ସେଥିରେ ଲେଖିଛନ୍ତି କି 24, 25, 26 ହେଉଛି ନୋମିନେସନ୍, ଆପଣ ଆସି ନୋମିନେସନ୍ କରନ୍ତୁ। ଆମେ ଶୁଣିଥିଲୁ ଇଏ କ'ଣ? ମୁଁ ଯୁଗଳକୁ ଫୋନ୍ କଲି, କାରଣ ମୁଁ ଯୁଗଳକୁ ବିଶ୍ୱାସ କରୁଥିଲି ସେ ଭଦ୍ରଲୋକ ବୋଲି। ମୁଁ ଯୁଗଳ ଭାଇ, ଇଏ କ'ଣ, 24, 25, 26 ହେଉଛି ନୋମିନେସନ୍, ବଟ୍ ଆମକୁ ଜଣାଏନି କିଏ ଠିଆ ହେବ, କ'ଣ ଠିଆ ହେବ, ଆପଣ ଠିଆ ହେଉଛନ୍ତି ନା ନାହିଁ? କହିଲେ ଏଠୁ ମୁଁ କିଛି ଡିସାଇଡ଼୍ କରିନି, ଦେଖିବା ମୁଁ କହିବି। ମୁଁ ନା ଆପଣ ଠିଆ ହୁଅନ୍ତୁ ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଟ୍ରେଜରର କିଏ ଠିଆ ହେବ ଆମକୁ ଗାଇଡ଼ କରନ୍ତୁ, ଆମେ ଠିଆ ହେବା। କହିଲେ ମୁଁ 26 ତାରିଖ ପରେ କହିବି। ମୁଁ 26 ତାରିଖ ପରେ କ'ଣ ହେବ, ସେ ନୋମିନେସନ୍ ସରିଯାଇଥିବ, ଆମେ ଠିଆ ହେଇପାରିବାନି। ତେଣୁ ମୋର ସନ୍ଦେହ ହେଲା। ଆମେ 7-8 ଜଣ ପ୍ରଡ୍ୟୁସର ଗଲୁ, ତା ପରଦିନ ପ୍ରଡ୍ୟୁସର ଆସୋସିଏସନ୍ ଅଫିସ୍ ଗଲୁ। ସେଠି କେହି ନଥିଲେ, ଖାଲି ବେହେରା ଥିଲେ ଯିଏ ଟଙ୍କା କଲେକ୍ସନ୍ କରନ୍ତି। ମାନେ ସେ ସଂସ୍ଥାର କିଛି କାମଦାମ ନାହିଁ, ଖାଲି ଜଣେ ଲୋକ ବସିଥାଏ, ସେ ଟଙ୍କା କଲେକ୍ସନ୍ କରେ, ତା କାମ ହେଲା କଲେକ୍ସନ୍ କରିବା।
ଟଙ୍କା କଲେକ୍ସନ କରିଦେଇଥାନ୍ତି, ଯେମିତିକି ଡେଲିଭରି ବୟ ପ୍ରଡ୍ୟୁସର ହୁଅନ୍ତୁ, ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରଡ୍ୟୁସର ଯେଉଁମାନେ ସବୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କଠୁ ଯେଉଁ ପଇସା ସବୁ ସେମାନେ କଲେକ୍ସନ କରିଦେଉଛନ୍ତି, ସେ ପଇସା ସେମାନଙ୍କୁ ଫେରସ୍ତ ମିଳିବ?
ନାଇଁ, ସେଇଟା ମେମ୍ବରସିପ୍ ପଇସା, ସେଇଟା ଫେରସ୍ତ ମିଳେନି। ଆକ୍ଚୁଆଲି କ'ଣ ସେଇଟା ଦେଖନ୍ତୁ, ସେଇଟା ଆକାଉଣ୍ଟକୁ ଯିବା କଥା ପଇସା, ତୁମେ କ୍ୟାସ୍ କାହିଁ ନେବ? ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି 20,000 ଉପରୁ ତୁମେ କ୍ୟାସ୍ ନେଇପାରିବ ନାହିଁ, ତୁମେ 50,000 ମେମ୍ବରସିପ୍ ଫିସ୍ କେମିତି ନେଉଛ କ୍ୟାସ୍ରେ, ପୁଣି ସେଠି ଦେଇ ଦେଉଛ, ସେ ଟଙ୍କାଟାକୁ ଯାଉଛି କୁଆଡ଼େ? ବଟ୍ ମୋତେ ଯେତେବେଳେ ଯୁଗଳ ବିଷୟ ମିଟିଂ ଆମେ କରିଥିଲୁ, ଯୁଗଳକୁ କହିଥିଲେ ଟୁଟୁକୁ, ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି 98 ଲାକ୍ସ କ୍ୟାସ୍ ଥିଲା, ଆମେ ସେ 98 ଲାକ୍ସ କ୍ୟାସ୍କୁ ନେଇକି ଆକାଉଣ୍ଟ ରଖିଛୁ, ବଟ୍ କେଉଁ ଆକାଉଣ୍ଟ କ'ଣ ଆମେ ଜାଣିନଥିଲୁ, ଆକାଉଣ୍ଟ ଅଛି ମୋତେ କହିଥିଲେ, ଆମେ ବିଶ୍ୱାସ କରୁଥିଲୁ। ତାପରେ ଆମେ ଯେଉଁ ଗଲୁ ସିନେଟ୍ ଅଫିସ୍ ଗଲୁ, ସେଠି କେହି ନାହାନ୍ତି, ଖାଲି ବେହେରା ଥିଲେ। ଆମେ କହିଲୁ ବେହେରାବୁ, ଇଲେକ୍ସନ୍ ଯେଉଁ ନୋମିନେସନ୍ ଯେଉଁ 24 26 ଅଛି, ଆମକୁ ଜଣାନ୍ତୁ କିଏ କ'ଣ ଠିଆ ହେବ, ପ୍ରେସିଡେଣ୍ଟ କିଏ ହେବ, ଠିଆ କେମିତି ଠିଆ ହେବ, କ'ଣ ଇଏ। ସେ କହିଲେ ଆଜ୍ଞା president, secretary, vice president, treasurer ଆପଣମାନେ କେହି ଠିଆ ହେଇପାରିବେ ନାହିଁ। ଆମେ କହିଲୁ କାହିଁକି? କହିଲେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି 15 ଜଣ, ତା ଭିତରୁ ଠିଆ ହେବେ। ଏଇଟା କେଉଁଥିରେ ଲେଖା ହେଇଛି? ବାଇଲ ଥିବ, ବାଇଲ ଦିଅନ୍ତୁ। ବାଇଲ ଦେଲେନି, କହିଲେ ସେକ୍ରେଟାରୀ ଅଛି। ଆମେ ସେକ୍ରେଟାରୀ ମାଗନ୍ତୁ। ସେ ସେକ୍ରେଟାରୀ ଯେତେବେଳେ ପ୍ରଜା ପ୍ରଧାନ ଥିଲେ, ତାଙ୍କୁ ଫୋନ୍ କଲେ, ସେ ଯେତେବେଳେ ଫୋନ୍ ଉଠେଇଲେ, ସାଙ୍ଗେ ସାଙ୍ଗେ ବାହାରୁ ପଳେଇଲେ। କ'ଣ କଥା ହେଲା ଆମେ ଜାଣିନୁ। ଆସି କହିଲେ ସେକ୍ରେଟାରୀ କହିଲେ, ସାର୍ କହିଲେ କି ଇଲେକ୍ସନ୍ ପରେ ଦିଆଯିବ। ଆରେ, ଇଲେକ୍ସନ୍ ପରେ ଦେଲେ ଆମେ କେମିତି ଜାଣିବୁ? ଆମ ସନ୍ଦେହ ହେଲା। ଯେତେବେଳେ କୋଶ୍ଚିନ୍ ପଚାରିଲୁ, ସେ ଆମର ବିନି ସାମଲ ଯେତେବେଳେ ଥିଲେ ଆମର ପ୍ରଡ୍ୟୁସର, ତାକୁ ମିସବିହେଭ୍ କଲେ କିଏ ଆମ ବେହେରାବୁ ଯିଏ ମିସବିହେଭ୍ କଲେ। ଆମେ କହିଲୁ ଏଠି ଯୁକ୍ତି କଲେ ଲାଭ ନାହିଁ, ଆମେ ନ୍ୟାୟରୁ ଯିବା। ଆମେ ଆଇଜିଆର୍ ମାଗିଲୁ, ବାଇଲ ମାଗି ଆଣିଲୁ। ଯେତେବେଳେ ବାଇଲ ଦେଖିଲୁ, ପୁରା ଅଲଗା, ବାଇଲ ଅନୁସାରେ କିଛି ଇଲେକ୍ସନ୍ ହେଉନି। ତାପରେ କିଛି ଦିନ ପରେ ସେମାନେ ଲେଖିକି ପଠେଇଲେ ହ୍ୱାଟ୍ସଆପ୍ରେ କି ଯେଉଁ ଜୁନ୍ 11 ଇଲେକ୍ସନ୍ ହେବାର ଥିଲା, ଯେହେତୁ ସମସ୍ତେ ଅନକଣ୍ଟେଷ୍ଟେଡ଼ ଜିତୁଛନ୍ତି, ତେଣୁ ଆପଣ ଆସିବା ଦରକାର ନାହିଁ, ମାନେ ଅନକଣ୍ଟେଷ୍ଟେଡ଼। ତେଣୁ ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ ଜୁନ୍ 6 ତାରିଖରେ ଷ୍ଟେ ଅର୍ଡ଼ର ଦେଲେ କି ଇଲେକ୍ସନ୍ ହେଇପାରିବ ନାହିଁ, ଷ୍ଟେ ଅର୍ଡ଼ର। ବଟ୍ ସେମାନେ ତାକୁ ନ ମାନିକି ନିଜେ ନିଜେ ଡିକ୍ଲେୟାର କରିଦେଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଯେତେବେଳେ ଏଡିଏମ୍ କୋର୍ଟରେ ଆମକୁ କଥା ଗଲା, ଏଡିଏମ୍ ଆମକୁ ଡାକିଲେ, ତାଙ୍କୁ ବି ଡାକିଲେ, ବଟ୍ ସେମାନେ ଆସିଲେନି। ତାଙ୍କ ଓକିଲ ଚାରି ପାଞ୍ଚ ଜଣ ଆସିଲେ, ଖାଲି ଡେଟ୍ ନେଲେ। ତିନି ଚାରିଟା ଡେଟ୍ ଗଲା ପରେ ଏଡିଏମ୍ କହିଲେ ମଣ୍ଡେ ହେଉଛି ଲାଷ୍ଟ ଡେଟ୍, କାହିଁକିନା ମୋତେ 21 ଦିନ ଭିତରେ ରିପୋର୍ଟ ସବମିଟ୍ କରିବାର ଅଛି କୋର୍ଟରେ। ତେଣୁ ସୋମବାର ଦିନ ଆପଣ ମୋତେ ଯାହା ପେପର ଅଛି ନେଇକି ଆସିବେ। ତାଙ୍କ ଓକିଲ କହିଲେ, ଆଚ୍ଛା, ଆମେ ଆସିବୁ। ବଟ୍ ସୋମବାର ଦିନ ଆସିଲେ, ଡକୁମେଣ୍ଟସ୍ ଥିଲେ ସିନା କ'ଣ ଦେଖେଇବେ, କିଛି ଡକୁମେଣ୍ଟସ୍ ନାହିଁ। ସେମାନେ କହିଲେ, ଓଲଟି ଆନ୍ସର୍ ଦେଲେ କି ଯେଉଁମାନେ ଆମେମାନେ ଯେଉଁ ୟୁସିସି ମେମ୍ବର, ସେମାନେ ବି ୟୁସିସି ମେମ୍ବର, ବଟ୍ ସେମାନେ ହେଉଛନ୍ତି ପ୍ରଡ୍ୟୁସର ଆସୋସିଏସନ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ କହିଲେ। ତ ଏଡିଏମ୍ କହିଲେ, ତୁମେ କେମିତି ପ୍ରେସିଡେଣ୍ଟ ସେକ୍ରେଟାରୀ ହେଲ? ଉତ୍କଳ ଓଡ଼ିଶା ପ୍ରଡ୍ୟୁସର କେଉଁଠୁ ଆସିଲା? ତାଙ୍କ ଓକିଲ କହିଲେ, ଆଜ୍ଞା, ଏଇଟା ହେଉଛି ୟୁସିସିର ଗୋଟେ ୟୁନିଟ୍। ସିଏ ଏଡିଏମ୍ କହିଲେ, ୟୁସିସି ଗୋଟେ ରେଜିଷ୍ଟର ବଡ଼ି, ସେ ତ ଆଉ ଗୋଟେ ବଡ଼ି କରିପାରିବନି, ରୁଲ୍ ନାହିଁ। ଯଦି ବି କଲ, ତାହେଲେ ସେଇଟା ବି ରେଜିଷ୍ଟ୍ରି ହେବା ଉଚିତ, ରେଜିଷ୍ଟ୍ରି କରୁନ, ଇଲିଗାଲ। କିଛି ଆନ୍ସର୍ ନାହିଁ। ତ ଏଡିଏମ୍ ପଚାରିଲେ, ଗୋଟେ କାମ କର, ୟୁସିସିର ପ୍ରେସିଡେଣ୍ଟ ସେଠି କିଏ ଅଛି କୁହନ୍ତୁ, ଆମେ ତାଙ୍କୁ ଲେଟର୍ ପଠାଇବୁ। ସେ କହିଲେ, ଆଜ୍ଞା, କେହି ନାହାନ୍ତି। 93ରେ ଯେଉଁ ବସନ୍ତ ନାୟକ ଥିଲେ ପ୍ରେସିଡେଣ୍ଟ ଏବଂ ବାବୁନି ମହାନ୍ତି ଥିଲେ ସେକ୍ରେଟାରୀ, ସେମାନେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଆସୁଛନ୍ତି ୟୁସିସିରେ। ତେଣୁ ଏଡିଏମ୍ ଦେଖନ୍ତୁ, ଏଡିଏମ୍ ମାନେ ଏମାନେ ଫିଲ୍ମ ଦେଖନ୍ତିନି, ଏମାନେ ଜାଣିନାହାନ୍ତି ବସନ୍ତ ନାୟକ କିଏ କ'ଣ ଜାଣିନାହାନ୍ତି। ସେ ତାଙ୍କ ଆସିଷ୍ଟାଣ୍ଟ କହିଲେ, ଗୋଟେ କାମ କରନ୍ତୁ, ବସନ୍ତ ନାୟକକୁ ଲେଟର୍ ଲେଖ, ସେ ଆସିକି ହାଜର ହେବେ। ଆମେ କହିଲେ, ଆଜ୍ଞା, ବସନ୍ତ ବାବୁ ତ ଏକ୍ସପାୟାର କରିଗଲେଣି 2011ରୁ, 2000 ଏକ୍ସପାୟାର କଲେଣି, ତାହେଲେ ଆପଣ ତ କେହି ହେଇନାହାନ୍ତି? କହିଲେ, ଆଜ୍ଞା, କେହି ହେଇନାହାନ୍ତି। ତେଣୁ ଏଠୁ ତାଙ୍କ ସନ୍ଦେହ ଇଏ ହେଲା, ସେ ଅର୍ଡ଼ର ଲେଖିଦେଲେ କି ଏଇଟା ଇଲିଗାଲ, ଅର୍ଡ଼ର ଦେଲେ। ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଏମାନେ ଇଲିଗାଲ ହେଲା ପରେ ବି ଦେଖନ୍ତୁ, ପୁଣି ଗୋଟେ ଇଏ ଆଉ ଗୋଟେ ଆସୋସିଏସନ୍ କରିଛନ୍ତି, ଆପ୍ଲାଏ କରିଛନ୍ତି ଆଇଜିଆର୍ରେ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଇଏ ଫେଡେରେସନ୍। ଦେଖନ୍ତୁ, ଇଏ କ'ଣ? ଏବେ ମୁଁ କହିବି ସଞ୍ଜୟ ନାୟକ, କାଲି କହିବି ମୁଁ ହେଉଛି ଜ୍ୟୋତି ମହାନ୍ତି, ତାପରେ କହିବି ମୁଁ ହେଉଛି ରବୀନ୍ଦ୍ର ପଣ୍ଡା। ତାମାନେ କ'ଣ? ତୁମ ଇରାଦା କ'ଣ? ନିଶ୍ଚୟ ତୁମ ଇରାଦା ଭୁଲ ଅଛି। ତେଣୁ ଆମେ ଏସବୁ ପାଇଁ ଆମେ ଯେଉଁ ଆମେ ଲାଗିଛୁ, ଆମେ ସକ୍ସେସ୍ ହେଇ ଦେଖେଇବୁ।
ଯେତେବେଳେ ଆପଣ ଯାଇଥିଲେ ଆର ବିରୋଧ କରିଥିଲେ, ଏବେ ତ ଯାହା ବି ମୁଁ କହିବି କି ମାନେ ଯୋଉ ଲଢ଼େଇଟା ଆପଣ ଲଢ଼ୁଛନ୍ତି, ସେ ଲଢ଼େଇର ଧୀରେ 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 ସକ୍ସେସ୍ ହେଉଛି, କିନ୍ତୁ ଆଗକୁ କ'ଣ ଦେଖିବାକୁ ମିଳିବ? ସେମିତି ଓଡ଼ିଆ ସିନେମା ଯେମିତି ହସୁଥିଲା, ସେମିତି ହସିବ?
ଡେଫିନେଟଲି ଆସିବ। ମୁଁ ପ୍ରଥମରୁ କହିଛି, ସିଷ୍ଟମ୍ ଠିକ୍ ଥିଲେ ସବୁ ଠିକ୍ ହେବ। ଆଜ୍ଞା, ବହୁତ ସ୍କିମ୍ ଅଛି, ସରକାରଙ୍କର ବହୁତ ସ୍କିମ୍ ଅଛି, ଏମାନେ ପହଞ୍ଚି ପାରୁନାହାନ୍ତି। ଆମେ ଯଦି ଆସୋସିଏସନ୍ ଯାଇକି ଆମେ ଦେଖନ୍ତୁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି, ସିଧା କଥା। ଯଦି ଆମେ ଅଳି ନ କରିବା ସରକାରଙ୍କ ପାଖରେ, ସରକାର କେମିତି ଦେବେ ଯେଉଁ ସ୍କିମ୍ ଅଛି? ତେଣୁ ଆମେ କେହି ଯାଉନାହାନ୍ତି। ତେଣୁ ଆମେ ଆସୋସିଏସନ୍ ଆମ ଘର ଠିକ୍ ହେଲେ ଆମେ ଡିମାଣ୍ଡଟା କରିବା, ପାଇବା। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ଫିଲ୍ମ ଦେଖନ୍ତି, ଦର୍ଶକମାନେ କେବେ ବାକିରେ ଫିଲ୍ମ ଦେଖନ୍ତି କି? ନଗଦ ଟଙ୍କା ଦେଇକି ଟିକେଟ୍ ଫିଲ୍ମ ଦେଖନ୍ତି। ତାହେଲେ ଫିଲ୍ମ ଓହ୍ଲେଇଲା ପରେ ତୁମେ 8 ମାସ ବର୍ଷେ ପରେ କାହିଁ ପଇସା ଦେବ? କ'ଣ ପାଇଁ? ଏଇଟା ଭୁଲ। ତେଣୁ ବହୁତ ଇଲିଗାଲ କାମ ହେଉଛି, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଖରାପ। ବହୁତ ପ୍ରଡ୍ୟୁସର ଫିଲ୍ମ ତିଆରି କରି ଫାଷ୍ଟ ପିକ୍ଚର ଏବଂ ଲାଷ୍ଟ ପିକ୍ଚର ହେଇଯାଉଛି। ତେଣୁ ମୁଁ ଯୁବ ପ୍ରଯୋଜକଙ୍କୁ ଅନୁରୋଧ କରିବି, ଟିକେ 15 ମାସ ଅପେକ୍ଷା କରିଯାଆନ୍ତୁ। इंतजार का फल हमेशा मीठा होता है। ଭଲ ହେବ, ପ୍ରଡ୍ୟୁସରମାନେ ପଇସା ପାଇବେ।
ଆପଣ ଯୋଉ ଶୀତଲ ହୋଟେଲରେ ଯାଇକି ଯୋଉଭଳି ଭାବରେ ଯୋଉ ଆମେ ଗଣମାଧ୍ୟମ ସାମ୍ନାରେ ଆପଣ ଦେଖିଥିବେ କି ପରଦାରେ ହାତ ଉଠା ପର୍ଯ୍ୟନ୍ତ କଥା ବି ପଳେଇଥିଲା, କ'ଣ ପାଇଁ ଏଠି ବସିଛ, ଉଠ ବୋଲି, ତାର ସବୁତକ ମୁହଁତୋଡ଼ ଜବାବ ମିଳିବ ତ?
ଡେଫିନେଟଲି ମିଳିବ। ଦେଖନ୍ତୁ, ସେମାନେ କିଏ ଆପଣ ଦେଖିଥିବେ, ଯେଉଁ ବସିଥିଲେ, ଚେୟାର ବସିଥିଲେ, ତାଙ୍କୁ ଉଠୁ ଉଠୁ କହିଲେ, ତମେ କିଏ ଉଠିବା ପାଇଁ? ତମେ ସେଠି ବସିଲ, ତମେ କାହା ଇଏରେ ବସିଛ? ତମକୁ ସେଠି ନିଯୁକ୍ତି କଲା କିଏ? ତମେ ଆଜ୍ ଏ ମେମ୍ବର ବସିଥିଲ, not president, secretary. ତେଣୁ ଆମ ମେମ୍ବର ମାନେ ବି ଗଲେ ମେମ୍ବର ହିସାବରେ ବସିବା ପାଇଁ। ସେ ତମେ କେତେ ଉଠେଇଲ? ଦାଦାଗିରି। ସତ କହିଲେ ଛାତି ଫାଟେ। ତେଣୁ ଆଉ ଗୋଟେ ଆପଣ ଯଦି ଦେଖିଥିବେ, ଜଣେ ପ୍ରଯୋଜକ, ସେ ଛୁଆଟା, ତା ନାଁ କ'ଣ କହିବିନି, ଛୁଆଟା ଜାଣିନି, ସେ କହୁଛି କ'ଣ, ମିଡ଼ିଆରେ କହୁଛି କ'ଣ କି ସଞ୍ଜୟ ନାୟକ ପ୍ରଡ୍ୟୁସର ନୁହନ୍ତି। ଯେତେବେଳେ ଓଡ଼ିଶାବାସୀ ଜାଣିଛନ୍ତି ସଞ୍ଜୟ ନାୟକ କିଏ, ସେ ଛୁଆଟା ଜାଣିନି। ସେ ମୋତେ ଲାଗୁଛି ତା ବାପାକୁ ସେ କହୁଥିବ, ତୁ ମୋ ବାପା ବୋଲି ପ୍ରମାଣ ଦେ। ନିଶ୍ଚୟ ସେ ତା ବାପା କହୁଥିବ, ବାପା ତମେ ମୋ ବାପା, ମୋତେ ପ୍ରମାଣ ଦିଅ। ନହେଲେ ସେ ଏସବୁ ପିଲାଳିଆମି କୋଶ୍ଚିନ୍ କେବେ କରନ୍ତିନି। ସଞ୍ଜୟ ନାୟକ କ'ଣ ସେ ଇଣ୍ଡଷ୍ଟ୍ରି ଜାଣିଛି। I love you ହେଉଛି ଆଜି ହିଷ୍ଟ୍ରି କ୍ରିଏଟ୍ କରିଥିଲା, ତା ପ୍ରଡ୍ୟୁସର ମୁଁ। ତୁମେ ମୋତେ ପଚାରୁଛ ପ୍ରଡ୍ୟୁସର ମୁଁ ନୁହଁ? ମାନେ ତମେ ପର୍ସନାଲ୍ ମୋ ଉପରେ ଇଏ କରୁଛ, ପାରିବ ମୋ ସାଙ୍ଗରେ ପର୍ସନାଲ୍ ପାରିବ? ମୁଁ ପର୍ସନାଲ୍ ଲାଗି ଚାହୁଁନି, ତୁମ ଛୁଆ ମୁଁ ଖାତିର ବି କରୁନି। ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ମୁଁ ଏକୁଟିଆ ଲଢ଼ୁନି, ଆମେ ଗ୍ରୁପ୍ ହେଇ ଲଢ଼ୁଛୁ। ଯେ ସତ୍ସାହସ ଅଛି ଆନ୍ସର୍ ଦିଅ, ଲୁଚନି। ତମେ ନିଜେ କହିଲ ଆମେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି ସବୁ କହିଲ। ଯେତେବେଳେ ସେ ବ୍ଲାକ୍ ଲିଷ୍ଟ ହେଇଗଲ, ସାଙ୍ଗେ ସାଙ୍ଗେ ଏଠି ପ୍ରେସ୍ ମିଟ୍ କଲେ କ'ଣ ନା UCC press meet. ଆମେ ବି UCC member, ଆମେ ଗଲୁ। ଆମେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ମାନୁନୁ, କାରଣ ଏସ୍ ବଡ଼ି ନୁହଁ, ବଟ୍ ଆମେ ବି UCC member. ତେଣୁ ଆମେ UCC member ହିସାବରେ ଯାଇଥିଲୁ। ତମେ ଆମ ସାଙ୍ଗେ ଝଗଡ଼ା କଲ, କ'ଣ ହେଲା? ତମେ ହଜିଗଲ। ସଦାବେଳେ କହିଛି ସତ୍ୟର ଜୟ ହେବ, ଆଉ ସତ୍ୟର ଜୟ ହେଲା। ଆମେ ଫାର୍ଷ୍ଟ ଷ୍ଟେପ୍ ଚଢ଼ିଛୁ, ଆଗକୁ ଚଢ଼ିବୁ ଏବଂ ଇଣ୍ଡଷ୍ଟ୍ରି ଯେଉଁ ସୁବର୍ଣ୍ଣ ଯୁଗ ଥିଲା ପୁଣି ଫେରି ଆସିବ। ଏଇଟା ମୋର ଚ୍ୟାଲେଞ୍ଜ।